ନମସ୍କାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ନବମ ଶ୍ରେଣୀ ସଂସ୍କୃତ ବହିରେ ଥିବା ଅନୁଚ୍ଛେଦ ବିଭାଗର ନବମ ଅନୁଚ୍ଛେଦଟିକୁ ଆଜି ଆମେ ପଢ଼ିବା। ତ ଚାଲ ଏବେ ବିଷୟଟିକୁ ଆରମ୍ଭ କରିବା। ପରୋପକାରଃ ମାନବ ସମାଜସ୍ୟ ଆଧାରସ୍ତମ୍ଭଃ। ପରୋପକାରସ୍ୟ ଭାବନାଂ ବିନା ଜୀବନସ୍ୟ ସଞ୍ଚାଳନମତି ଦୁଷ୍କରମ୍। ମାନବ ଜୀବନେ ଅନେକାନି କଷ୍ଟାନି ଆୟାନ୍ତି। କଦାଚିତ୍ ରୋଗୀ ଭବତି, କଦାଚିତ୍ ଚ ଦରିଦ୍ରଃ ଜାୟତେ। ତସ୍ୟ ମନଃ ଦୁଃଖିତଃ ଭବତି। ଏତସ୍ୟାମ୍ ଅବସ୍ଥାୟାं ସଃ ସହାୟତାम् ଉପେକ୍ଷତେ। ସର୍ବେ ସହାୟତାं ନ କୁର୍ବନ୍ତି। ସଜ୍ଜନେଷୁ ଏବ ପରୋପକାରସ୍ୟ ଭାବନା ଭବତି। ଦୁର୍ଜନାଃ ମାନବାନ୍ ପୀଡ଼ୟନ୍ତି, ସଜ୍ଜନାଃ ପରୋପକାରं କୁର୍ବନ୍ତି। ସଜ୍ଜନାନାଂ ସର୍ବସ୍ୱଂ ଲୋକାନାଂ କଲ୍ୟାଣାୟ ଭବତି। ते ନିରକ୍ଷରାନ୍ ସାକ୍ଷରାନ୍ କୁର୍ବନ୍ତି। ପଥଭ୍ରଷ୍ଟାନ୍ ସନ୍ମାର୍ଗ ପ୍ରଦର୍ଶୟନ୍ତି। ବୁଭୁକ୍ଷିତାନାଂ ବୁଭୁକ୍ଷାଂ ନାଶୟନ୍ତି। ସଜ୍ଜନାଃ କଷ୍ଟଂ ନ ଗଣୟନ୍ତି। ରାଜା ଶିବିଃ କପୋତସ୍ୟ ପ୍ରାଣରକ୍ଷଣାୟ ନିଜ ଶରୀରସ୍ୟ ମାଂସं ଦଦାତ୍। ଦଧୀଚିଃ ଦେବାନାଂ ରକ୍ଷାୟୈ ଅସ୍ଥୀନି ଅଦଦାତ୍। ସପ୍ତର୍ଷୟଃ ଚୌରଂ ରତ୍ନାକରम् ଉପଦିଶ୍ୟ ବାଲ୍ମୀକିं କୁର୍ବନ୍। ପରୋପକାରସ୍ୟ ଏଷା ଭାବନା ପ୍ରକୃତौ ଚ ଅପି ଦୃଶ୍ୟତେ। ନଦ୍ୟଃ ପରୋପକାରାୟ ବହନ୍ତି, ମେଘାଃ ପରୋପକାରାୟ ବର୍ଷନ୍ତି, ବୃକ୍ଷାଃ ପରୋପକାରାୟ ଫଳନ୍ତି, ସୂର୍ଯ୍ୟଃ ପରୋପକାରାୟ ପ୍ରକାଶଂ ଦଦାତି। ଅତଃ ଉଚିତମେବ ଉକ୍ତଂ ପରୋପକାରାୟ ସତାଂ ବିଭୂତୟଃ। ତବେ ଚାଲ ଏହାର ଓଡ଼ିଆ ଅନୁବାଦଟିକୁ ଦେଖିନେବା। ପରୋପକାରଃ ମାନବ ସମାଜସ୍ୟ ଆଧାରସ୍ତମ୍ଭଃ। ପରୋପକାର ମାନବ ସମାଜର ଆଧାର ସ୍ତମ୍ଭ ଅଟେ। ପରୋପକାରସ୍ୟ ଭାବନାଂ ବିନା ଜୀବନସ୍ୟ ସଞ୍ଚାଳନମତି ଦୁଷ୍କରମ୍। ପରୋପକାର ଭାବନା ବିନା ଜୀବନର ନିର୍ବାହ ଅତି କଷ୍ଟକର ଅଟେ। ମାନବ ଜୀବନେ ଅନେକାନି କଷ୍ଟାନି ଆୟାନ୍ତି। ମନୁଷ୍ୟ ଜୀବନରେ ଅନେକ କଷ୍ଟ ଆସେ। କଦାଚିତ୍ ରୋଗୀ ଭବତି, କଦାଚିତ୍ ଚ ଦରିଦ୍ରଃ ଜାୟତେ। କେବେ ରୋଗ ହୁଏ ତ କେତେବେଳେ ଦରିଦ୍ର ହୁଏ। ତସ୍ୟ ମନଃ ଦୁଃଖିତଂ ଭବତି। ତାର ମନ ଦୁଃଖ ହୁଏ। ଏତସ୍ୟାମ୍ ଅବସ୍ଥାୟାଂ ସଃ ସହାୟତାମ୍ ଉପେକ୍ଷତେ। ଏହି ଅବସ୍ଥାରେ ସେ ସାହାଯ୍ୟ ମାଗେ। ସର୍ବେ ସହାୟତାଂ ନ କୁର୍ବନ୍ତି। ସମସ୍ତେ ସାହାଯ୍ୟ କରନ୍ତି ନାହିଁ। ସଜ୍ଜନେଷୁ ଏବ ପରୋପକାରସ୍ୟ ଭାବନା ଭବତି। ସାଧୁ ଲୋକମାନଙ୍କର ମଧ୍ୟରେ ହିଁ ପରୋପକାର ଭାବନା ଥାଏ। ଦୁର୍ଜନାଃ ମାନବାନ୍ ପୀଡ଼ୟନ୍ତି। ଦୁଷ୍ଟ ଲୋକମାନେ, ଯେଉଁମାନେ ଦୁର୍ଜନ, ସେମାନେ କ'ଣ କରନ୍ତି? ମନୁଷ୍ୟମାନଙ୍କୁ କଷ୍ଟ ଦିଅନ୍ତି, ପୀଡ଼ା ଦିଅନ୍ତି। ସଜ୍ଜନାଃ ପରୋପକାରଂ କୁର୍ବନ୍ତି। କିନ୍ତୁ ସାଧୁ ଲୋକମାନେ କ'ଣ କରନ୍ତି? ପରର ଉପକାର କରନ୍ତି। ସଜ୍ଜନାନାଂ ସର୍ବସ୍ୱଂ ଲୋକାନ୍ କଲ୍ୟାଣାୟ ଭବନ୍ତି। ସାଧୁମାନଙ୍କର ସର୍ବସ୍ୱ ଲୋକ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଅଟେ। ते ନିରକ୍ଷରାନ୍ ସାକ୍ଷରାନ୍ କୁର୍ବନ୍ତି। ସେମାନେ ଅପାଠୁଆ, ଯେଉଁମାନେ ପଢ଼ିନାହାନ୍ତି, ତାଙ୍କୁ ପାଠୁଆ କରାନ୍ତି। ପଥଭ୍ରଷ୍ଟାନ୍ ସନ୍ମାର୍ଗ ପ୍ରଦର୍ଶୟନ୍ତି। ଅସତ୍ ମାର୍ଗରେ ଯାଉଥିବା ଲୋକଙ୍କୁ ଭଲ ବାଟ ଦେଖାନ୍ତି, ସତ୍ ମାର୍ଗ ଦେଖାନ୍ତି। ବୁଭୁକ୍ଷିତାନାଂ ବୁଭୁକ୍ଷାଂ ନାଶୟନ୍ତି। ଯେଉଁ ଲୋକମାନେ ଭୋକିଲା ଥାଆନ୍ତି, ଭୋକିଲା ଲୋକମାନଙ୍କର ଭୋକକୁ ସେମାନେ ମିଟାନ୍ତି, ମାନେ ଦୂର କରନ୍ତି। ସଜ୍ଜନାଃ କଷ୍ଟଂ ନ ଗଣୟନ୍ତି। ସାଧୁମାନେ କଷ୍ଟକୁ ବିଚାର କରନ୍ତି ନାହିଁ। ରାଜା ଶିବିଃ କପୋତସ୍ୟ ପ୍ରାଣ ରକ୍ଷଣାୟ ନିଜ ଶରୀରସ୍ୟ ମାଂସಂ ଦଦାତ୍। ରାଜା ଶିବି କ'ଣ କରିଥିଲେ ନା କପୋତର ପ୍ରାଣ ରକ୍ଷା ପାଇଁ ନିଜ ଶରୀରର ମାଂସ ଦେଇଥିଲେ। ଦଧୀଚିଃ ଦେବାନାଂ ରକ୍ଷାୟ ଅସ୍ଥିନି ଅଦଦାତ୍। ଦଧୀଚି ଦେବତାମାନଙ୍କ ରକ୍ଷା ନିମିତ୍ତ ନିଜ ହାଡ଼ ଗୁଡ଼ିକ ଦେଇଥିଲେ। ସପ୍ତର୍ଷୟଃ ଚୌରଂ ରତ୍ନାକରମ୍ ଉପଦିଶ୍ୟ ବାଲ୍ମୀକିಂ କୁର୍ବନ୍। ସପ୍ତର୍ଷିମାନେ ଚୌର ରତ୍ନାକରକୁ ଉପଦେଶ ଦେଇ ବାଲ୍ମୀକି କରିଥିଲେ। ପରୋପକାରସ୍ୟ ଏଷା ଭାବନା ପ୍ରକୃତୌ ଚ ଅପି ଦୃଶ୍ୟତେ। ପରୋପକାରର ଏହି ଭାବନା ପ୍ରକୃତିଠାରେ ମଧ୍ୟ ଦେଖାଯାଏ। ନଦ୍ୟଃ ପରୋପକାରାୟ ବହନ୍ତି। ନଦୀ କ'ଣ କରେ ନା ପରର ଉପକାର ପାଇଁ ସିଏ ବହିଥାଏ। ମେଘାଃ ପରୋପକାରାୟ ବର୍ଷନ୍ତି। ମେଘ ମଧ୍ୟ କ'ଣ କରେ ନା ପରର ଉପକାର ପାଇଁ ଜଳଦାନ କରେ। ବୃକ୍ଷାଃ ପରୋପକାରାୟ ଫଳନ୍ତି। ବୃକ୍ଷ ଗୁଡ଼ିକ ପରର ଉପକାର ପାଇଁ ଫଳ ଧାରଣ କରନ୍ତି। ସୂର୍ଯ୍ୟଃ ପରୋପକାରାୟ ପ୍ରକାଶଂ ଦଦାତି। ସୂର୍ଯ୍ୟ ମଧ୍ୟ ପରର ଉପକାର ପାଇଁ କିରଣ ଦିଅନ୍ତି। ଅତଃ ଉଚିତମେବ ଉକ୍ତମ୍। ଏଣୁ ବାସ୍ତବରେ କୁହାଯାଏ, ପରୋପକାରାୟ ସତାଂ ବିଭୂତୟଃ। ପରୋପକାର ଭାବନା ପ୍ରକୃତି, ଦେବତା, ପଶୁପକ୍ଷୀ, ବୃକ୍ଷ ଆଦିରେ ମଧ୍ୟ ରହିଛି। ତ ବିଷୟଟିରେ ଏବେ ଚାଲ ସନ୍ଧି ବିଚ୍ଛେଦ ଗୁଡ଼ିକୁ ଦେଖିନେବା। ପରୋପକାର। ପରୋପକାର। ପରଃ ଯୁକ୍ତ ଉପକାରଃ। ସଞ୍ଚାଳନମତି। ସଞ୍ଚାଳମତି। ସଞ୍ଚାଳନ ଯୁକ୍ତ ଅତି। ସଜ୍ଜନ। ସତ୍ ଯୁକ୍ତ ଜନଃ। ସନ୍ମାର୍ଗ। ସତ୍ ଯୁକ୍ତ ମାର୍ଗଂ। ଚ ଅପି। ଚ ଯୁକ୍ତ ଅପି। ତେବେ ଚାଲ ପ୍ରଶ୍ନପତ୍ର ଗୁଡ଼ିକୁ ଦେଖିନେବା। 1 ନମ୍ବର କ, ମାନବ ଜୀବନେ କାନି ଆୟାନ୍ତି? ମାନବ ଜୀବନରେ ଅନେକ କଷ୍ଟ ଆସେ। 2 ନମ୍ବର, ଦଧୀଚିଃ ଦେବାନାଂ ରକ୍ଷାୟ କାନି ଅଦଦାତ୍? ଦଧୀଚି ଦେବତାମାନଙ୍କ ରକ୍ଷା ପାଇଁ ହାଡ଼ ଗୁଡ଼ିକ ଦେଇଥିଲେ। ବୃକ୍ଷାଃ କିମର୍ଥଂ ଫଳନ୍ତି? ବୃକ୍ଷମାନେ ଅନ୍ୟର ଉପକାର ନିମନ୍ତେ ଫଳ ଧାରଣ କରନ୍ତି। 2 ନମ୍ବର ଦେଖିବା। 2 ନମ୍ବର କ, କେ ପରୋପକାରଂ କୁର୍ବନ୍ତି? ସଜ୍ଜନମାନେ ପରର ଉପକାର କରନ୍ତି। କଥଂ ନଦ୍ୟଃ ପ୍ରବହନ୍ତି? ପରର ଉପକାର ପାଇଁ ନଦୀ ବହି ଚାଲେ। କେଷୁ ପରୋପକାରସ୍ୟ ଭାବନା ଭବତି? ସଜ୍ଜନମାନଙ୍କ ଠାରେ ପରର ଉପକାର ତାଙ୍କ ମନରେ ଥାଏ। ସଜ୍ଜନ ଲୋକମାନଙ୍କ ମନରେ ପରର ଉପକାର କରିବା ଭାବନା ତାଙ୍କ ମନରେ ଥାଏ। ଘ ନମ୍ବର, ମାନବ ସମାଜସ୍ୟ ଆଧାର ସ୍ତମ୍ଭ କହ? ମାନବ ସମାଜର ତାଙ୍କର ଆଧାର ସ୍ତମ୍ଭଟା କ'ଣ? ପରର ଉପକାର। ତାଙ୍କର ଆଧାର ହେଉଛି ପରର ଉପକାର କରିବା। ତ ପିଲାମାନେ, ବିଷୟଟି ସରିଗଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ।